ପାର୍ଟ 1 ଆଉ ପାର୍ଟ 2, ଏଇଟା ହେଲା ପାର୍ଟ 3। ସେଇଠି ପଢ଼େଇ ସାରିଛି ପିଲାମାନେ। ଯାହା ସବୁ ତୁମ ଏଇ ବୁକ୍ସରେ ଯାହା ଦେଖୁଛ, ବ୍ୟୁରୋ ବୁକ୍ସରେ ସବୁ ଡେମୋକ୍ରେସି, ଗଣତନ୍ତ୍ରର, ଭାରତରେ ଗଣତନ୍ତ୍ର, ଏଇ ଯେଉଁ ଚାପ୍ଟରକୁ ମୋର ଫାଷ୍ଟ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଏଇଟା ପାର୍ଟ 3 ଭିଡ଼ିଓ। ଏଇଠି ଆମେ ଦେଖିବା ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ, କେଉଁ କେଉଁ ଜିନିଷର ଆବଶ୍ୟକତା ପଡ଼ିଥାଏ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର ପାଇଁ, ଦେଶ ପାଇଁ। ତ ଗଣତନ୍ତ୍ର ନିଶ୍ଚିତ ଭାବରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା। ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ଯେଉଁ ଶାସନର ବି ପଜିଟିଭ୍ ଏବଂ ନେଗେଟିଭ୍ ସାଇଡ଼୍ ଥାଏ ପିଲାମାନେ। ତ ଆମ ଗଣତନ୍ତ୍ରରେ ଅନେକ ଦୋଷ ଦୁର୍ବଳତା ଅଛି, ଯାହାକି ଦେଖିବାକୁ ମିଳିଥାଏ। ତ ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଗଣତନ୍ତ୍ରର ସଫଳତା ପ୍ରାଧାନ୍ୟତଃ ଜନଗଣଙ୍କର ତିନୋଟି ଗୁଣ ଉପରେ ନିର୍ଭର କରେ। ସେ ତିନୋଟି ଗୁଣ କ'ଣ? ପ୍ରଥମ ଗୁଣ, ଜନଗଣଙ୍କ ପକ୍ଷରେ ଏହାକୁ ଗ୍ରହଣ କରିବା ଇଚ୍ଛା ଥିବା ଆବଶ୍ୟକ। ପ୍ରଥମେ ଯେଉଁ ଜନଗଣ ମାନେ ଲୋକମାନେ ତାହାକୁ ଆକ୍ସେପ୍ଟ କରୁଥିବାର ଅଛି ପିଲାମାନେ, ତାହାକୁ ଗ୍ରହଣ କରିପାରୁଥିବାର ଅଛି, ଯେଉଁ ଶାସନ ବ୍ୟବସ୍ଥା ମାନେ କି ଗଣତନ୍ତ୍ର, ଡେମୋକ୍ରେସିକୁ ଆକ୍ସେପ୍ଟ କରୁଥିବାର ଅଛି। ଦ୍ୱିତୀୟତଃ, ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କର ଶକ୍ତି ଓ ସାମର୍ଥ୍ୟ ଥିବା ଆବଶ୍ୟକ। ମାନେ କେତେବେଳେ ତା'ର ରାଜା ଶାସନ ଆସିଯିବ, କୌଣସି ଭୁଲ ହେଇଯିବ, କୌଣସି ବଡ଼ ଯେଉଁ କମ୍ପାନୀ ଗୁଡ଼ିକ ମାନେ ଆଟାକ୍ ମାନେ କ୍ୟାପଚର୍ କରିନେବେ, ଶାସନ ବ୍ୟବସ୍ଥାକୁ ନେଇଯିବେ। ତ ଲୋକମାନଙ୍କ ପାଖରେ ସେ ଶକ୍ତି ଥିବା ଦରକାର, ସେ ସାମର୍ଥ୍ୟ ଥିବା ଦରକାର, ଯେଉଁମାନେ କି ଗଣତନ୍ତ୍ରକୁ ପୁଣି ଥରେ ଗଠିତ କରିପାରିବେ। ତ ତୃତୀୟରେ, ସେମାନେ ନିଜର କର୍ତ୍ତବ୍ୟ ପାଳନ ଅଧିକାର ସାବ୍ୟସ୍ତ କରିବା ବିଷୟରେ ସଚେତନ ଥିବା ଆବଶ୍ୟକ। ମାନେ ଯେଉଁ ଲୋକମାନେ, ଯେଉଁ ଦେଶର, ଯେଉଁ ଗଣତନ୍ତ୍ରର ଲୋକମାନେ ନିଜର ଡ୍ୟୁଟି, ନିଜର କର୍ତ୍ତବ୍ୟ ବି ପାଳନ କରୁଥିବାର ଅଛି ନିଜର ବ୍ୟକ୍ତିର। ଏବେ ଆମ ଦେଶ ଭାରତରେ ରହୁଛୁ, ଆମର କେତେ ଗୁଡ଼ିଏ ଯେଉଁ ଡ୍ୟୁଟି ଅଛି, କର୍ତ୍ତବ୍ୟ ଅଛି ଯେ ଆମେ ଆମର ଦେଶର ସମସ୍ତ ନାଗରିକକୁ ସମାନତାର ଭାବରେ ଦେଖିବା ନା ଆମର ଯେଉଁ ମନ୍ଦିର ଗୁଡ଼ିକ ଅଛି, କଲଚର୍ ଅଛି, ତାହାକୁ ଆମେ ନିଜ ନିଜ କଲଚର୍କୁ ବଚାଇ ରଖିବା, ଅନ୍ୟମାନଙ୍କ ଯେଉଁ ଧର୍ମ ଅଛି ତାହାକୁ ଆମେ ରେସପେକ୍ଟ କରିବା, ଏସବୁ ଗୁଡ଼ିକ କେତେକ କର୍ତ୍ତବ୍ୟ ଅଛି। ତ ଲୋକମାନେ କର୍ତ୍ତବ୍ୟକୁ ବି ପାଳନ କରିବା ଦରକାର ପିଲାମାନେ। ତାପରେ ଆମେ ଦେଖିବା ମୁଖ୍ୟତଃ ଏଇଟା କାହାଙ୍କ ମତରେ? ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି ଏଗୁଡ଼ାକ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ। ଏଇଟା ହେଲା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ। ତ ପିଲାମାନେ, ଏବେ ଦେଖିବା କ'ଣ କ'ଣ ଉପାଦାନ ରହିଛି ଆମ ଗଣତନ୍ତ୍ର ସଫଳ ହେବା ପାଇଁ, କ'ଣ କ'ଣ ଉପାଦାନ ଦରକାର। ପ୍ରଥମେ ତ ସର୍ବଜନୀନ ଶିକ୍ଷା। ପିଲାମାନେ, ଶିକ୍ଷା ବିନା ଗଣତନ୍ତ୍ରର ସ୍ତମ୍ଭ ସୁଦୃଢ଼ ହୋଇପାରିବ ନାହିଁ, ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ଯଦି ଗୋଟିଏ ଲୋକ ଶିକ୍ଷା ନାହିଁ, ସେ ଶିକ୍ଷା ହିଁ ଯଦି ସେ ଜାଣିନି, ତାକୁ ନଲେଜ ନାହିଁ, ସେ କେମିତି ଭୋଟ ଦେବ, କାହାକୁ ଭୋଟ ଦେବ, କେମିତି ଚିଫ୍ ମିନିଷ୍ଟର ହୁଆଯାଏ, କେମିତି ପ୍ରାଇମ୍ ମିନିଷ୍ଟର ହୁଆଯାଏ, ଯଦି ତାହାର ସେ ଜାଣି ହିଁ ନାହିଁ, ତାର ପାଖରେ ସେ ଶିକ୍ଷା ହିଁ ନାହିଁ, ତ ସେ କେମିତି ଗଣତନ୍ତ୍ରକୁ ସେ ଉପଭୋଗ କରିବ ବା ଗଣତନ୍ତ୍ରରେ ରହିବ? ତ ଶାସନ ପ୍ରକ୍ରିୟା ହେଉଛି ଏକ ଜଟିଳ ପ୍ରକ୍ରିୟା, ଯାହାକି କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧି ଦରକାର, ବିଚାର, ଶିକ୍ଷାର ପ୍ରୟୋଜନ ରହିଛି। ତ ଶିକ୍ଷା ନିହାତି ଦରକାର ପିଲାମାନେ। ଯଦି ସର୍ବଜନୀନ ଶିକ୍ଷା ନେଇ ସମସ୍ତେ ଯଦି ଶିକ୍ଷା ପାଇବେନି, ତାହେଲେ ଆମ ଡେମୋକ୍ରେସି ଭଲ ଭାବରେ ଷ୍ଟ୍ରଙ୍ଗ ହେବନି, ଷ୍ଟ୍ରଙ୍ଗ ହୋଇପାରିବ ନାହିଁ। ତ ପ୍ରଥମେ ତ ସର୍ବଜନୀନ ଶିକ୍ଷା ଦରକାର, ପ୍ରଥମ ଉପାଦାନ। ସେକେଣ୍ଡ, ଅର୍ଥନୈତିକ ସମାନତା। ଯଦି ପିଲାମାନେ, ଯଦି ଆମେ କେତେବେଳେ ଗୋଟିଏ ମନୁଷ୍ୟ ପ୍ରଥମେ ସେ ଜୀବନ ଧାରଣା ସର୍ବନିମ୍ନ ଚାହିଦା, ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଅଛି, ଯାହାକି ଖାଦ୍ୟ ହୋଇଗଲା, ବସ୍ତ୍ର ହୋଇଗଲା, ବାସଗୃହ ହୋଇଗଲା, ପ୍ରଥମେ ତାହାକୁ ଏଇସବୁ ଜିନିଷ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇସବୁ ଜିନିଷ ଦରକାର ପିଲାମାନେ। ସେ ଯଦି ଭୋକରେ ଥିବ, ତା ପାଖରେ ଘର ନଥିବ, ତାହେଲେ ସେ କେମିତି କ'ଣ ରାଜତନ୍ତ୍ର, କ'ଣ ଗଣତନ୍ତ୍ର, ସେ କିଛି ଭାବିବନି ପିଲାମାନେ। ପ୍ରଥମେ ତାକୁ ତ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ, ପରେ ଯାଇ ସେ ଭାବିବ କି ହଁ, କ'ଣ ଗଣତନ୍ତ୍ର, ଆମେ କାହାକୁ ଭୋଟ ଦେବା, ଆମେ କେମିତି ଶାସନ ହେବା। ତ ପ୍ରଥମେ ତାହାକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ବେସିକ୍ ନିଡ଼୍ସ ଦରକାର। ତ ଯଦି ଗୋଟିଏ ଲୋକ ପାଖରେ ଯଦି ଏସବୁ ନଥିବ, ଖାଦ୍ୟ ନଥିବ, ବସ୍ତ୍ର ନଥିବ, ବାସଗୃହ ନଥିବ, ତ ପାଖରେ ଚିନ୍ତାଧାରା ହିଁ ଆସିବନି। କ'ଣ ଗଣତନ୍ତ୍ର କ'ଣ, ଏଇସବୁ ଚିନ୍ତାଧାରା କେତେବେଳେ ଆସିବ? ଯଦି ତା ପାଖରେ ଲିମିଟେଡ଼ ରିସୋର୍ସ ଥିବ, ଅର୍ଥ ଥିବ, ଅର୍ଥାତ୍ ଖାଦ୍ୟ, ବସ୍ତ୍ର, ବାସଗୃହ ଯଦି ତା ପାଖରେ ଥିବ, ସେ ତାହେଲେ ଗଣତନ୍ତ୍ର ଭାବରେ ଭାବିବ। ତ ସେକେଣ୍ଡର ଉପାଦାନ ହେଉଛି ଅର୍ଥନୈତିକ ସମାନତା ଦରକାର। ଯଦି ଗଣତନ୍ତ୍ରକୁ ସଫଳ କରିବାର ଅଛି, ତ ଅର୍ଥନୈତିକ ସମାନତା ଦରକାର। ଥାର୍ଡ଼ରେ କ'ଣ? ସଦା ଜାଗୃତି, ମାନେ ଲୋକମାନେ ସତର୍କତା ଏବଂ ସଜାଗ ଜନମତ ହିଁ ଗଣତନ୍ତ୍ରର ସଫଳତାର ସହାୟକ ହୋଇଥାଏ। କେବଳ ଦେଖ ପିଲାମାନେ, ଯଦି ଆମେ ଯେଉଁ ଲୋକମାନେ ଅଛନ୍ତି, ଜନମତ ଅଛି, ଯେଉଁ ଲୋକମାନେ, ବ୍ୟକ୍ତିମାନେ, ସେମାନେ ପ୍ରତ୍ୟେକ ସମୟରେ ସେମାନେ ସତର୍କତା ହୋଇଥିବାର ଅଛି। ଏବେ ଇଲେକ୍ସନ୍ ଆସିଲା, ଲୋକ ନେତା ମନ୍ତ୍ରୀମାନେ ଆସିଲେ, ସେମାନେ ପ୍ରଚାର ପ୍ରସାର କଲେ, ତାଙ୍କ ପାର୍ଟିର କଥା କହିଲେ, ଯେତେବେଳେ ଭୋଟ ସରିଗଲା ସେମାନେ ମାନେ ତାଙ୍କର ଲାଇଫ୍ ଏନ୍ଜୟ କଲେ। ସେମିତି ହେଲେ ହେବ ନା? ସେଇଟା ଲୋକମାନଙ୍କର ଡ୍ୟୁଟି, ଯେଉଁ ଲୋକମାନଙ୍କର ଡ୍ୟୁଟି ସେଇଟା କି ସେମାନେ ଆଉ ଥରେ ଷ୍ଟ୍ରାଇକ୍ କରିବେ, ତାପରେ ବିଦ୍ରୋହ କରିବେ, କହିବେ କି ଆମର ଏଇସବୁ ପ୍ରୋବ୍ଲେମ୍ ଅଛି। ତ ଏଇସବୁ ପାଇଁ ସଦା ଜାଗୃତି ରହିବେ କିଏମାନେ? ଲୋକମାନେ। ଜନତା ସବୁବେଳେ ଜାଗୃତି ରହିବାକୁ ପଡ଼ିବ। ଏଇଟା ହେଲା ଥାର୍ଡ଼ ଉପାଦାନ, ସଦା ଜାଗୃତି। ଯଦି ଲୋକମାନେ, ଜନସାଧାରଣ ସବୁବେଳେ ଜାଗୃତି ରହିବେ, ତ ଆମ ଡେମୋକ୍ରେସି ଷ୍ଟ୍ରଙ୍ଗ ହେବ। ତେଣୁ ଲର୍ଡ଼ ବ୍ରାଇସ୍ କହିଛନ୍ତି, ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ଯଦି ଆମେ ଗୋଟିଏ ଥର ଇଲେକ୍ସନ୍ ସରିଗଲା, ତାହେଲେ ଆମେ କ'ଣ ଗଣତନ୍ତ୍ର, କ'ଣ ରାଜତନ୍ତ୍ର ସବୁ ଭୁଲିଗଲେ ତାହା ହେଇପାରିବନି ପିଲାମାନେ। ତ ଏଇଟା ସେଥିପାଇଁ ଆମକୁ ସଦା ଜାଗୃତି ରହିବାକୁ ପଡ଼ିବ। ଫୋର୍ଥ, ନିର୍ଭୀକ ନିରପେକ୍ଷ ସମ୍ବାଦ ପତ୍ର। ଯେଉଁ ଆମର ମିଡ଼ିଆ ଅଛି ପିଲାମାନେ, ମିଡ଼ିଆ କହିଲେ ଯେଉଁ ସୋସିଆଲ ମିଡ଼ିଆ ହେଇଗଲା ନା, ତାପରେ ଆମର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ହେଇଗଲେ, ଆମର ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ କନକ ନ୍ୟୁଜ୍ ହେଇଗଲା, ତାପରେ ନନ୍ଦିଘୋଷ ଟିଭି ହେଇଗଲା, ଓଟିଭି ହେଇଗଲା, ଖବରକାଗଜ ସମ୍ବାଦ ହେଇଗଲା, ପ୍ରମେୟ ହେଇଗଲା, ଏଇ ଯେଉଁ ନ୍ୟୁଜ୍ ପେପର୍ ଗୁଡ଼ାକ ଅଛନ୍ତି ପିଲାମାନେ, ତ ଏମାନେ କ'ଣ କରନ୍ତି? ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ତିଆରି କରନ୍ତି ପିଲାମାନେ, ମାନେ ବ୍ରିଜ୍। ତ social media or news channel bridge between government and people. ସେମାନେ ବ୍ରିଜ୍ ଭଳି କାମ କରନ୍ତି। ଜନସାଧାରଣଙ୍କର ଯେଉଁ ନିଷ୍ପତ୍ତି, ଜନସାଧାରଣଙ୍କ ପ୍ରୋବ୍ଲେମକୁ ସେମାନେ କାହାକୁ ଅବଗତ କରାଇବେ? ସେମାନେ ସରକାରକୁ ଅବଗତ କରାଇବେ। ଆଉ ସରକାରର ଯେଉଁ ପଲିସି ଅଛି, ଯେଉଁ ନୀତି ନିୟମ ଅଛି, ତାହାକୁ କାହାକୁ ଅବଗତ କରିବେ? ଲୋକମାନଙ୍କୁ, ଜନସାଧାରଣଙ୍କୁ ଅବଗତ କରିବେ। ତ ସମ୍ବାଦପତ୍ରମାନେ ହିଁ ବଳିଷ୍ଠ ମାଧ୍ୟମ। ତେଣୁ ସମ୍ବାଦପତ୍ର ଗୁଡ଼ିକ ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତ ରହି କୌଣସି ଗୋଷ୍ଠୀ ବା ବ୍ୟକ୍ତି ବିଶେଷର ମୁଖପାତ୍ର ରୂପେ କାର୍ଯ୍ୟ ନ କରି ସ୍ୱାଧୀନ ଓ ନିରପେକ୍ଷ ଭାବରେ ପ୍ରକୃତ ଜନମତ ପ୍ରକାଶ କରିବା ଆବଶ୍ୟକ। ତ ଯେଉଁ ନ୍ୟୁଜ୍ ପେପର୍ ଅଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ଅଛି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଅଛନ୍ତି, ସେମାନେ କୌଣସି ବ୍ୟକ୍ତିର ବା କୌଣସି ପଲିଟିକାଲ ପାର୍ଟିର ହୋଇ ସେମାନେ କହିବା, ଯାହା ସତ୍ୟ ତାହା ହିଁ ଲୋକଙ୍କ ପାଖରେ ରଖିବେ। ଯାହା ଯେଉଁ ଏରିଆର ପ୍ରୋବ୍ଲେମ୍, ଯଦି ଗଭର୍ଣ୍ଣମେଣ୍ଟର କୌଣସି ଦୁର୍ନୀତି ଆସିଲା, ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀ କୌଣସି ଦୁର୍ନୀତି କରିଲା, ତାହାକୁ ନ ଡରି ସେମାନେ ସେଇଟାକୁ ଲୋକଙ୍କ ପାଖରେ ରଖିବେ। ଏଇଟା ଗୋଟିଏ ନିରପେକ୍ଷ ସମ୍ବାଦପତ୍ର। ଯଦି ନିରପେକ୍ଷ ସମ୍ବାଦପତ୍ର, ଏଇଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କେଉଁଠି? ଆମ ଗଣତନ୍ତ୍ରରେ, ଡେମୋକ୍ରେସି। ତ ଏଇଟା ଚତୁର୍ଥ ଉପାଦାନ, ନିରପେକ୍ଷ ସମ୍ବାଦପତ୍ର। ଫିଫ୍ଥ ନମ୍ବର ପଏଣ୍ଟ କ'ଣ ପିଲାମାନେ? ଦୃଢ଼ ବିରୋଧୀ ଦଳ। ଫାଷ୍ଟ ତ ଆମେ ଜାଣିବାକୁ ଇଚ୍ଛା କରୁଛି ବିରୋଧୀ ଦଳ କ'ଣ? What is opposite party? କ'ଣ ଆମେ ଓପୋଜିଟ୍ ପାର୍ଟି କାହାକୁ କହିବା? ଦେଖ, ଏଇଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇଛି, ପାର୍ଟି ଏ। ଯଦି ଗୋଟିଏ ଦୁଇଟା ପାର୍ଟି ଅଛନ୍ତି, ଗୋଟିଏ ହେଲା ପାର୍ଟି ଏ ଆଉ ଗୋଟେ ହେଲା ପାର୍ଟି ବି। ପାର୍ଟି ଏ 60% ଭୋଟ ପାଇଛି ଆଉ ପାର୍ଟି ବି 40% ଭୋଟ ପାଇଛି। ତ ଯଦି ଯିଏ 60% ସେ ହେଲା ଶାସକ ଦଳ ଓ ଯିଏ 40% ଭୋଟ ପାଇଛି ସେ ହେଲା ବିରୋଧୀ ଦଳ, ଓପୋଜିସନ୍ ପାର୍ଟି। ତ ଓପୋଜିସନ୍ ପାର୍ଟି କ'ଣ କରିବ? ଯେଉଁ ଶାସକ ଦଳ ଅଛି ତାହାକୁ କ୍ରିଟିସାଇଜ୍ କରିବ, ପଜିଟିଭଲି କ୍ରିଟିସାଇଜ୍ କରିବ ନା ତମର ଯେଉଁ ଏଇ ନୀତି ଆସୁଛି, ତମର ଏଇ ପଲିସି ଆସୁଛି, ତାହା ଜନସାଧାରଣଙ୍କ ଅସୁବିଧା କରିବ, ତାଙ୍କ ସପକ୍ଷରେ ନ ହୋଇ ମାନେ ତାଙ୍କର ବିପରୀତ।
ନେତୃତ୍ୱରେ କାମ କରିବେ ଆଉ ସଦା ସର୍ବଦା କ'ଣ କରିବେ? ଶାସକ ଦଳକୁ ମାନେ ଜାଗୃତି କରିବେ, ତମର ପଜିଟିଭଲି କ୍ରିଟିସାଇଜ୍ କରିବେ। ବିରୋଧୀ ଦଳର ଭୂମିକା ଶାସକ ଦଳ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଶାସକ ଦଳର ଦୋଷ ଦୁର୍ବଳତା ଆବିଷ୍କାର କରି ଜନସାଧାରଣଙ୍କୁ ସଚେତନ କରିବାର କାର୍ଯ୍ୟ ବିରୋଧୀ ଦଳର ରହିଛି। ଆମେ ବି ଦେଖୁଛୁ, ଯେତେବେଳେ ବିଜେପି ସରକାର ରହୁଛି, ନରେନ୍ଦ୍ର ମୋଦି ସରକାର ରହୁଛି, ରାହୁଲ ଗାନ୍ଧୀ, କଂଗ୍ରେସ ପାର୍ଟି କ୍ରିଟିସାଇଜ୍ କରୁଛନ୍ତି। ଯାହା ବି ଶାସକ ଦଳର ଦୋଷ ଦୁର୍ବଳତା ରହୁଛି, ଶାସକ ଦଳର ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ସେଇଟାକୁ, ଜନସାଧାରଣଙ୍କ ପାଖକୁ ସେଇଟାକୁ ପହଞ୍ଚଉଛନ୍ତି ନା, ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ସେ ଏମିତିକା କାମ କରୁଛି। ଏବେ ଯଦି ଗ୍ୟାସ୍ ରେଟ୍ ବଢ଼ିଗଲା, ପେଟ୍ରୋଲ ରେଟ୍ ବଢ଼ିଗଲା, ପନିପରିବା ଦର ବଢ଼ିଗଲା, ତାହେଲେ ସବୁ ବିରୋଧୀ ଦଳ ତାକୁ କ୍ରିଟିସାଇଜ୍ କରୁଛନ୍ତି, ଏଇ ଯେଉଁ ସରକାର ଅଛି, ଶାସକ ଦଳ ଅଛି, ଠିକ୍ରେ ଚଳେଇ ପାରୁନାହିଁ। ତ ଏଇଟା ବୁଝିପାରିଲ ପିଲାମାନେ, ଦୃଢ଼ ବିରୋଧୀ ଦଳ। ଆଉ 6 ନମ୍ବର ପଏଣ୍ଟ, ଉତ୍ତମ ନେତୃତ୍ୱ। 6 ନମ୍ବର ପଏଣ୍ଟ, ଉତ୍ତମ ନେତୃତ୍ୱ ମାନେ ମିନ୍ସ ଲିଡର। ଆମର ଯେଉଁ ଗଣତନ୍ତ୍ର ଅଛି, ଗଣତନ୍ତ୍ର ପ୍ରଥମ ଉପାଦାନ, ଯେଉଁ ଇମ୍ପୋର୍ଟାଣ୍ଟ ଉପାଦାନ, ସେ ମଧ୍ୟରେ ଲିଡର, ନେତୃତ୍ୱ, ମାନେ ଯିଏ ଲିଡର ନେଉଛି। ଆମ ମୋଦି ଦେଖୁଛ ନା, ଆମର ନରେନ୍ଦ୍ର ମୋଦି ହେଇଗଲା, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହେଇଗଲା, ଏମାନେ ହେଲା ଯେଉଁ ମୁଖିଆ ଗୁଡ଼ିକ, ସେମାନେ ହିଁ ଶେଷରେ ନିଷ୍ପତ୍ତି ନିଅନ୍ତି, ସେମାନେ ହିଁ ଶେଷରେ ପଲିସିକୁ ଡିସିଜନ୍ ନିଅନ୍ତି। ତ ଶାସନର ମୁଖ୍ୟ ଭାବରେ ଯିଏ ନେତୃତ୍ୱ ଗ୍ରହଣ କରେ, ସେ ଯଦି ନୀତିନିଷ୍ଠ, ନିସ୍ୱାର୍ଥପର ଭାବରେ, ମାନେ ସେ ତାର ନିଜର କି ନିଜ ପରିବାରର ବା ନିଜ ସାଙ୍ଗସାଥି ଏମିତି ଅଛନ୍ତି ନା, ତାହାକୁ ନ ଦେଖି ନିସ୍ୱାର୍ଥପର ଭାବରେ ଦେଶର ଏବଂ ଦକ୍ଷ ହୋଇଥାଏ, ତେବେ ଗଣତନ୍ତ୍ର ଉନ୍ନତି ମାର୍ଗରେ ଗତିଶୀଳ ହୋଇପାରେ। ଯଦି ଯେଉଁ ଆମ ଲିଡର ଅଛନ୍ତି, ଯେଉଁ ଆମର MLA ହେଇଗଲେ, ଆମ MP ହେଇଗଲା, ଆମର ଚିଫ୍ ମିନିଷ୍ଟର ହେଇଗଲା, ପ୍ରଧାନମନ୍ତ୍ରୀ ହେଇଗଲା, ଏମାନେ ଯଦି ନିସ୍ୱାର୍ଥପର ଭାବରେ କାମ କରିବେ, ତାହେଲେ ଆମର ଯେଉଁ ଗଣତନ୍ତ୍ର ଅଛି ସେ ଉନ୍ନତି ମାର୍ଗରେ ଗତିଶୀଳ ହେବ, ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ଆଗକୁ ବଢ଼ି ଚାଲିବ। ନେତା ଯଦି ଦୁର୍ନୀତିଗ୍ରସ୍ତ ହେବ, ସ୍ୱାର୍ଥପର ହୋଇଯାଏ, ତେବେ ତାର ପ୍ରଭାବ ସମଗ୍ର ଶାସନ ଉପରେ ପଡ଼ିବ। ଯଦି ଆମର ପ୍ରଧାନମନ୍ତ୍ରୀ କରପସନରେ ଲିପ୍ତ ହେବେ, ଆମ ଚିଫ୍ ମିନିଷ୍ଟର କରପସନରେ ଲିପ୍ତ ହେବେ, ତାହେଲେ ଆମ ଓଡ଼ିଶାର ବିକାଶ ହେଇପାରିବନି। ଯଦି ଆମ ପ୍ରଧାନମନ୍ତ୍ରୀ ଯଦି କରପସନରେ ଇନଭଲ୍ଭ ହେବେ, ତାହେଲେ ଆମ ଦେଶର ଉନ୍ନତି ହୋଇପାରିବନି। ତ ଦେଖିପାରୁଥିବ ପିଲାମାନେ, ଗୋଟିଏ ଲିଡର, ଉତ୍ତମ ନେତୃତ୍ୱ କେତେ ଇମ୍ପୋର୍ଟାଣ୍ଟ ଡେମୋକ୍ରେସିରେ ବା ଗଣତନ୍ତ୍ରରେ। 7 ନମ୍ବର ପଏଣ୍ଟ କ'ଣ? ଉତ୍ତମ ସମ୍ବିଧାନ। ଉତ୍ତମ ସମ୍ବିଧାନ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସମ୍ବିଧାନ ଅଛି, ତ ଗଣତନ୍ତ୍ର ହେଉଛି ବିଧିବିଧାନର ସମ୍ବିଧାନର ଶାସନ। ଯେଉଁ ଆମର କନଷ୍ଟିଟ୍ୟୁସନରେ ଯେତେ ନିୟମ ଲେଖାଯାଇଛି, ଯେତେ ପଲିସି ଲେଖାଯାଇଛି, ଯେତେ ପାୱାର ଲେଖାଯାଇଛି, କିଏ ବି ତାହା ସମ୍ବିଧାନର ଉପରକୁ ଯାଇ କିଏ ବି ମନମୁଖୀ ଶାସନ କରିପାରିବେ ନାହିଁ। ଯେଉଁ ପାୱାର ରାଜ୍ୟକୁ ଦିଆଯାଇଛି, ଯେଉଁ ପାୱାର କେନ୍ଦ୍ରକୁ ଦିଆଯାଇଛି, ସେଇ ସମ୍ବିଧାନ ହିସାବେ ହିଁ ସମସ୍ତେ ଶାସନ ବ୍ୟବସ୍ଥା ଚଲାଇଥାନ୍ତି। ତ ଏକ ଉତ୍ତମ ସମ୍ବିଧାନ ହିଁ ସଫଳ ଗଣତନ୍ତ୍ରର ପ୍ରାଣପିଣ୍ଡି ରୂପେ କାର୍ଯ୍ୟ କରିଥାଏ। ଯଦି ଗୋଟିଏ ସମ୍ବିଧାନ ନଥିବ, ତାହେଲେ ଯେଉଁ ଶାସକ ଦଳ ଅଛି ତାର ମନମୁଖୀ ଚଲେଇବ। ଯାହା ଆଜି ଯେଉଁ ପଲିସି ଆଣିଲେ ତାର ମନମୁଖୀ ଭାବରେ ପଲିସି ଆଣିବ। କାହାକୁ ଚିଫ୍ ମିନିଷ୍ଟର କରିବା ସେ ତାର ମନମୁଖୀ ହିସାବରେ ଚିଫ୍ ମିନିଷ୍ଟର କରିଦେବ, ଇଲେକ୍ସନ୍ ହିଁ କରିବ ନାହିଁ, ତ ତାର ମନମୁଖୀ ଚଲିବ ନାହିଁ। ତ ଆମ ସେଥିପାଇଁ ଆମର କ'ଣ ଅଛି? କନଷ୍ଟିଟ୍ୟୁସନ୍ ଅଛି, ସମ୍ବିଧାନ ଅଛି। ତ ସର୍ବ ମାନେ ସବୁ ସ୍ତରରେ ସମସ୍ତଙ୍କ ଉପରୁ କିଏ? ସମ୍ବିଧାନ। ସମସ୍ତେ ସମ୍ବିଧାନକୁ ମାନିକି ଯେଉଁ ଶାସକ, ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସବୁ କନଷ୍ଟିଟ୍ୟୁସନ୍ ବା ଆମ ସମ୍ବିଧାନକୁ ମାନିକି ଚଲାଇବେ। ପିଲାମାନେ, ଏଇ ଥିଲା ଆମର 7ଟି ପଏଣ୍ଟ, ଯାହାକି ଗଣତନ୍ତ୍ରର ସଫଳତା ପାଇଁ ଦରକାର। ଏହିସବୁ ପଏଣ୍ଟ ଯଦି ଆମେ, ଏହିସବୁ ଜିନିଷକୁ ଆମେ ଯଦି ଦୃଢ଼ ଭାବରେ ତାହାକୁ ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ଆମ ଗଣତନ୍ତ୍ର କ'ଣ ହେବ? ସଫଳ ହେବ। ତ ଆଉ ଥରେ ରିଭିଜନ୍ କରିଦେବା। ସର୍ବଜନୀନ ଶିକ୍ଷା ଦରକାର, ଅର୍ଥନୈତିକ ସମାନତା ଦରକାର, ସଦା ଜାଗୃତି ଲୋକମାନେ, ଜନସାଧାରଣ ସଦା ଜାଗୃତି ହେବା ଦରକାର। ପରେ ଯେଉଁ ସମ୍ବାଦପତ୍ର, ମିଡ଼ିଆ ଅଛି, ମିଡ଼ିଆ ହାଉସ୍ ଅଛି, ତାହା ଷ୍ଟ୍ରଙ୍ଗ ହେବା ଦରକାର। ବାୟସନେସ୍ ନ ହୋଇ ଯାହା ସତ୍ୟ ଅଛି ତାହାକୁ ପ୍ରକାଶ କରିବା ଦରକାର। ଗୋଟିଏ ଦୃଢ଼ ବିରୋଧୀ ଦଳ ଦରକାର, ଉତ୍ତମ ନେତୃତ୍ୱ ଲିଡର ଦରକାର ଆଉ ଉତ୍ତମ ସମ୍ବିଧାନ ଦରକାର। ଏଇ ଯଦି 7ଟା ପଏଣ୍ଟ ଯଦି ଷ୍ଟ୍ରଙ୍ଗ ହେବ, ତାହେଲେ ଆମ ଗଣତନ୍ତ୍ର ସଫଳ ହୋଇପାରିବ। ଯଦି ଏଇ ମୋର ଛୋଟିଆ ପ୍ରୟାସଟି ପିଲାମାନେ ଯଦି ଆପଣମାନଙ୍କୁ ସକ୍ସେସ୍ କରିପାରେ ମାର୍କ ଦେବା ପାଇଁ କିଛି ଆପଣଙ୍କ ପାଖରେ ଯଦି ସକ୍ସେସ୍ ହୁଅ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ,